ZEE5 app download करें और देखें पूरे एपिसोड बिल्कुल फ्री।
ତୁ ଯାହା ବି କହ ଛାୟା, ଭୁଲ ତୁ କରିଛୁ, ଆଉ ଏ ଭୁଲ ତତେ ମାନିବାକୁ ପଡ଼ିବ।
ମୁଁ ମାନୁଛି ଛାୟାଙ୍କ ଦ୍ୱାରା ଭୁଲ ହେଇଛି। ଛାୟାଙ୍କ ତରଫରୁ ମୁଁ ସମସ୍ତଙ୍କ କ୍ଷମା ମାଗୁଛି।
ଅଭି, ମୁଁ କିଛି ବି ଭୁଲ କରିନି। ମୋ କଥାକୁ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି। ତମେ ମୋ କଥାକୁ କାହିଁକି ବିଶ୍ୱାସ କରୁନ?
You just shut up! ତମେ ଆଜି ନିଜେ ପ୍ରୁଭ୍ କରିଦେଇଛ ତମେ କେତେ ବଡ଼ କେୟାରଲେସ୍। ଆରେ ଏତେ ବଡ଼ ମିଷ୍ଟେକ୍ କଲା ପରେ ତ ତମେ ମୁହଁ ବି ଖୋଲିବା କଥା ନୁହଁ। ଜାଣିଛ, ଖାସ୍ ତମ ପାଇଁ ଆଜି ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇସାରିଛି।
ଅଭି, ମୁଁ କେୟାରଲେସ୍ ନୁହଁ। ମୋ କଥା ବୁଝିବାକୁ ଚେଷ୍ଟା କର। ବଡ଼ ବାବା, ବାବା, ମୁଁ ମିଛ କହୁନି, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ। ମତେ ସେ ଲୋକ କିଛି ବି କହିନଥିଲା। ସେ କଣ ପାଇଁ ଏବେ ମିଛ କହୁଛି ମୁଁ ନିଜେ ବି ଜାଣିନି। ମୋ କଥାକୁ ବିଶ୍ୱାସ କରନ୍ତୁ ବାବା, ପ୍ଲିଜ। ବଡ଼ ବାବା, ପ୍ଲିଜ ବିଶ୍ୱାସ କରନ୍ତୁ, ମୁଁ କିଛି ବି କହିନି। ମାମା, ମାମା, ପ୍ଲିଜ ମାମା, ମୋ କଥାକୁ ଅବିଶ୍ୱାସ କରନ୍ତୁନି, ମୁଁ ମିଛ କହୁନି ମାମା, ପ୍ଲିଜ ମାମା।
ଛାୟା, ଆମେମାନେ ତତେ ଅବିଶ୍ୱାସ କରୁନୁ, କିନ୍ତୁ ଆଖି ବି ବନ୍ଦ କରିକି ଆମେ ତତେ ବିଶ୍ୱାସ ବି କରିପାରୁନୁ। ୟା ପୂର୍ବରୁ ଠିକ ମାୟାକୁ ଆମେ ଏମିତି ହିଁ ବିଶ୍ୱାସ କରୁଥିଲୁ, ଆଉ ସିଏ କେମିତି ଆମ ବିଶ୍ୱାସରେ ବିଷ ଦେଲା ସେ କଥା ତୁ ଜାଣିଛୁ ନା? ଭୁଲ ତୋ ଦ୍ୱାରା ହେଇଛି, ତେଣୁ ତୋ ଭଲ କାମ ଦ୍ୱାରା ତୋ ଭୁଲକୁ କେମିତି ଠିକ କରିବୁ ସେ ଚିନ୍ତା ତୁ କରିବୁ।
ବାବା, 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 ଶୁଣ। ବଡ଼ ବାବା, ବଡ଼ ବାବା, ଅଭି, ଶୁଣ, ଶୁଣ ଟିକେ।
ଏମାନେ ସମସ୍ତେ ତମକୁ ଅବିଶ୍ୱାସ କଲେ ବି ମୁଁ ତମକୁ ବିଶ୍ୱାସ କରୁଛି ଛାୟା। ମୁଁ ତ କେବଳ ମାୟାଙ୍କୁ ଡାଉଟ୍ କରୁଛି, ବଟ୍ ମୁଁ ବୁଝିପାରୁନି ସବୁବେଳେ ଦୋଷ ତମ ଉପରକୁ କ'ଣ ପାଇଁ ଆସୁଛି।
କାହିଁକି ନା ଏ ପରିବାରର ସବୁଠୁ ଅଦରକାରୀ ହେଉଛି ମୁଁ। ଭକ୍ତି ମା ହବାକୁ ଯାଉଛି, ସିଂଦେଓ ପରିବାରକୁ ସେ କୂଳ ଦୀପ ଦବାକୁ ଯାଉଛି।
ଆଜି ଯଦି ସେଇ କୁଳଦୀପ ମୁଁ ଦେଇପାରିଥାନ୍ତି, ତାହେଲେ ସମସ୍ତେ ମୋତେ ଭକ୍ତି ଭଳି ଭଲ ପାଇଥାନ୍ତେ। ହେଲେ ମୋ ଭାଗ୍ୟ ତ ଖରାପ, ଏଥିରେ ମୁଁ କଣ କରିବି? ଆଉ ସେଇଥିପାଇଁ ବୋଲି ସମସ୍ତେ ମତେ ମାୟା ସହ ତୁଳନା କରିବା ଆରମ୍ଭ କଲେଣି।
ତମେ ଭୁଲ ବୁଝୁଛ।
ନାଇଁ ଅମିତ ଭାଇ, ମୁଁ ଭୁଲ ବୁଝୁନି। ମୁଁ ତ ଏ ଘରର ଖାଲି ଜଣେ ଚାକରାଣୀ ହେଇଯାଇଛି। ମୋ କାମ ହେଲା ଖାଲି ମୁଁ ରୋଷେଇ କରିବି, ଅନ୍ୟମାନଙ୍କର ମନ ଜାଣିକି ରାନ୍ଧି ବାଢ଼ିକି ଖାଇବାକୁ ଦେବି। ଆଉ କାଲି ଯେତେବେଳେ ଭକ୍ତିର ପିଲା ହବ ତା ଦାଇମା ସାଜିବି। ବାସ୍, ଖାଲି ଏତିକି ଇଜ୍ଜତ ରହିଯାଇଛି ଅମିତ ଭାଇ, ଖାଲି ଏତିକି ଇଜ୍ଜତ ରହିଯାଇଛି।
ନାଇଁ ଭାଉଜ, ତମେ ଏ ଘରର ଚାକରାଣୀ ନୁହଁ। ତମେ ମୋ ଭାଉଜ, ମୋ ଛାୟା ଭାଉଜ। ଅମିତ ଭାଇ, ମତେ ଛାୟା ଭାଉଜଙ୍କ ପାଇଁ ବହୁତ ଖରାପ ଲାଗୁଛି।
ବଟ୍ ଏଲି, ଛାୟାଙ୍କର ଏମିତି ଭାବିବାଟା ଭୁଲ।
ଅମିତ ଭାଇ, କାଳେ ଯଦି ଛାୟା ଭାଉଜ ବଦଳି ଯିବେ, ଆମ ସମ୍ପର୍କରେ ଯଦି ଫାଟ ପଡ଼ିଯିବ, ତାହେଲେ?
You are right Eli, but Chhaya ଏବେ ଇମୋସନାଲି ହର୍ଟ ଅଛନ୍ତି। ତାଙ୍କୁ ଯାହା ବି କହିଲେ ସେ ଜମା ବି ବୁଝିବେନି। ବେଟର ହବ ତୁ ଆଣ୍ଟିଙ୍କୁ ବୁଝା। ସିଏ ଛାୟାଙ୍କୁ ଭଲରେ ହଉ କି ଖରାପରେ ହଉ, ଆଟଲିଷ୍ଟ ଟିକେ ଠିକ୍ ସେ ବୁଝାନ୍ତୁ। ଆଉ ହଁ, ଆମ ଫ୍ୟାମିଲି ରିଲେସନସିପ୍ରେ ଫାଟ ପଡ଼ିଛି ବୋଲି ମାୟା ଯେମିତି ନ ଜାଣନ୍ତି।
ରିଲେସନରେ ଫାଟ ପଡୁଛି ଆଉ ଏକଥା ମାୟା ଜାଣିବନି? ସୋ ଫନି। ଯାହା ହଉଛି ସବୁ ତ ଏଇ ମାୟା ପାଇଁ। ଛାୟା ଠିକ୍ ସେମିତି କରିଛି ଯେମିତି ମୁଁ ପ୍ଲାନ୍ କରିଥିଲି। ଏବେ ତ ସିଂଦେଓ ଫ୍ୟାମିଲିରେ ଏମିତି ଫାଟ ପଡ଼ିବ, ତାକୁ ଆଉ କେହି ବି ଯୋଡ଼ି ପାରିବେନି। ପାରିବୁ ଯଦି ଅଟକା ଅମିତ, I challenge you.
କେହି ତମକୁ ମନେ ପକାଉନାହାନ୍ତି ପରଦେଶୀ ବାବୁ। ଏ ବିଦ୍ୟା ଛଡା ତମର ଆଉ କେହି ବି ନିଜର ନାହାନ୍ତି। କି ନିଜ ଲୋକ ସେମାନେ? କେତେ ଭଲ ପାଆନ୍ତି ତମକୁ ସେ ଯେ ଏ ପର୍ଯ୍ୟନ୍ତ ତମକୁ ଖୋଜିବା ପାଇଁ କିଛି ବି କରିନାହାନ୍ତି। ଯଦି ବି ଅଛନ୍ତି ତାହେଲେ ସେମାନେ ତମକୁ ଚାହାନ୍ତିନି। ସିଧା ସିଧା କହିଲେ ତ ତମେ ବୋଧେ ତାଙ୍କ ପାଇଁ ମରି ସାରିଛ। ଆଉ ତମର ସେଇ ସପନ ବାଲି ଯାହାକୁ ତମେ ଦିନ ରାତି ସପନରେ ଦେଖୁଛ, ସିଏ ତମକୁ ଭୁଲି ଆଉ କାହା କୋଳରେ ଦୋଳି ଖେଳୁଥିବ।
ବାବୁ, କ'ଣ ଭାବୁଛ ବାବୁ? ମୁଁ ବହୁତ ଭାବିଲି ବାବୁ, ଭାବିଲା ପରେ ଗୋଟାଏ ନିଷ୍ପତ୍ତି ନେଇଛି। ମୋ ନିଷ୍ପତ୍ତିରେ ତମର ମଙ୍ଗଳ ହବ, ମୋ ବିଦ୍ୟାର ବି ମଙ୍ଗଳ ହବ।
ତମ ଜୀବନରେ ତମ ପରିବାରଠୁ ଦୂରରେ ରହି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।